ତାଙ୍କୁ ନେକ୍ସଟ ସିନ୍ଧୁ କୁହାଯାଉଛି। ସେ ଏସିଆନ୍ ଚାମ୍ପିୟନ। ଆମେ ଯାହା କଥା କହୁଛୁ, ସେ ହେଉଛନ୍ତି ଓଡ଼ିଆ ଝିଅ ତନ୍ଭି ପତ୍ରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତନ୍ଭି, ପ୍ରଥମେ କନକ ନ୍ୟୁଜ୍କୁ ବହୁତ ସ୍ୱାଗତ। ଏସିଆନ୍ ଚାମ୍ପିୟନ, କେମିତି ଥିଲା ମୁଭମେଣ୍ଟଟା?
ଏସିଆ ଚାମ୍ପିୟନରେ ମୋମେଣ୍ଟ ଭଲ ଥିଲା, କାରଣ ସେଟା ଗୋଟେ ମୋ କଣ୍ଟ୍ରି ପାଇଁ ମୁଁ ଖେଳୁଥିଲି। ଜିତିଲା ପରେ ଅବଭିୟସଲି ଏକ୍ସାଇଟିଂ ଫିଲ୍ ହେବ।
ତନ୍ଭି, ବାପା ଚାଇନାରେ ଚାକିରି କରୁଥିଲେ, ସେଇଠୁ ଖେଳ ଆରମ୍ଭ ହୋଇଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଏବେ କେଉଁଠି ଅଭ୍ୟାସ ରହିଛି? ଏବେ କେମିତି ଅଭ୍ୟାସ କରୁଛନ୍ତି? ଚାଇନାର କେମିତି ରହିଥିଲା ବିଧି ବ୍ୟବସ୍ଥା, ସୁବିଧା ସୁଯୋଗ କେମିତି ମିଳୁଥିଲା ଆପଣଙ୍କୁ? ଏବେ ଭାରତରେ ସେ ସୁବିଧା ସୁଯୋଗ ମିଳୁଛି ନା ନାହିଁ?
ମାନେ ଚାଇନାର ଫେସିଲିଟିଜ୍ ବହୁତ ଅଛି, ମାନେ ସବୁ ଖୋଲା ପବ୍ଲିକ୍ ପାଇଁ, ଅଲିମ୍ପିକ୍ ଷ୍ଟାଡ଼ିୟମ୍, କିନ୍ତୁ ଇଣ୍ଡିଆର ସେଟା ହେଇପାରୁନି।
ଏଠି କ'ଣ ଅସୁବିଧା ହେଉଛି ମୁଖ୍ୟତଃ?
ଅସୁବିଧା ମାନେ ଯେତେ ଭଲ ଭଲ ଫେସିଲିଟିଜ୍ ପବ୍ଲିକକୁ ଆଲାଉ ହେଉନାହିଁ ସେଟା।
ପବ୍ଲିକକୁ ଏଲାଉ ହେଉନି, ଆପଣ ବି ଯାଇପାରୁନାହାନ୍ତି ସେଠିକି?
ନାଇଁ।
ଆପଣ ଏସିଆନ୍ ଚାମ୍ପିୟନ ହେଇସାରିଲେଣି। ଆଉ କୁହାଯାଉଛି ଭାରତର ନେକ୍ସଟ PV Sindhu, ଯିଏ ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିପାରିବେ, ସେ ହେଉଛନ୍ତି ତନ୍ଭି ପତ୍ରୀ। ତନ୍ଭି ପ୍ରାକ୍ଟିସ୍ କେମିତି କରୁଛନ୍ତି ଏବେ? ଯଦି ଭଲ ଫେସିଲିଟି ମିଳୁନି, ତା ଭିତରେ ବି ନିଜକୁ ପଲିସ୍ କରିବା, ନିଜର ବେଷ୍ଟ ବାହାର କରିବା, ଅଭ୍ୟାସ କେମିତି ହେଉଛି ଏବେ?
ମାନେ ଅଭ୍ୟାସ ତ ମୁଁ ପ୍ରକାଶ ପାଦୁକୋନରେ ପ୍ରାକ୍ଟିସ୍ କରୁଛି ବାଙ୍ଗାଲୋରରେ। ତେଣୁ ସେଠି ଦିନକୁ ତିନିଟା ସେସନ୍, ଗୋଟେ ୟୋଗା, ଆଉ ଗୋଟେ ପ୍ଲେଇଂ, ଆଉ ଗୋଟେ ଫିଟନେସ୍ର।
ପାଠ ସହିତ ଖେଳ କେମିତି ମ୍ୟାନେଜ୍ ହେଉଛି?
ମ୍ୟାନେଜ୍, ସ୍କୁଲରେ ଖାଲି ଏକ୍ଜାମ୍ସ ପାଇଁ ମୁଁ ଆସୁଛି, ନହେଲେ ମୋତେ ମୋ ମାମା ପଢ଼ାଉଛନ୍ତି ଘରେ, ଆଉ ODM global school ମୋତେ ସ୍ପନ୍ସର୍ କରିଛି ଯେହେତୁ।
ତନ୍ଭି, କ'ଣ ସ୍ୱପ୍ନ ଅଛି ଆଗକୁ?
ଆଗକୁ ନେକ୍ସଟ ଇୟର୍ ପାଇଁ ତ ଏସିଆନ୍ 17, 19 ୱିନର୍, ଆଉ ଫ୍ୟୁଚର୍ ପାଇଁ ମୋ ଡ୍ରିମ୍ ହେଉଛି Olympic gold medal three times.
ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଅଲମ୍ପିକ୍ସରେ ଗୋଲ୍ଡ ନେଇକି ଆସନ୍ତୁ ଆଉ ପୁଣି ଥରେ ଆମେ ଏମିତି ଆଲୋଚନା କରିବା, କଥା ହେବା। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ତନ୍ଭିଙ୍କ ସହିତ। ସ୍ୱପ୍ନ ଅଛି ଅଲମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବେ, ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। କିନ୍ତୁ ଏସିଆନ୍ ଚାମ୍ପିୟନ ମୁହଁରୁ ଯେତେବେଳେ ଶୁଣାଯାଉଛି, ଯେଉଁଟା ବେଷ୍ଟ ଫେସିଲିଟି ରହୁଛି ଇଣ୍ଡିଆର, ସେଇଠି ମଧ୍ୟ ସେମାନଙ୍କୁ ଆଲାଉ କରାଯାଉନି। ଅନ୍ତତଃ ଏହିଭଳି ପ୍ଲେୟାରକୁ ସବୁଠୁ ବେଷ୍ଟ ଫେସିଲିଟି ଯୋଗାଇ ଦେବା କଥା, ଯେଉଁଠି ଏମାନେ ଆହୁରି ପଲିସ୍ ହେଇକି ନିଜ ଖେଳକୁ ଆହୁରି ମାର୍ଜିତ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।